ପ୍ରତି ବର୍ଷ ଭଳି ଏ ବର୍ଷ ମଧ୍ୟ ରବିବାର ଦିନ ମା ଖୁଦୁରୁକୁଣୀ ଓଷାର ପୂଜାର୍ଚ୍ଚନା କାର୍ଯ୍ୟ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ ଅଧୀନସ୍ଥ ବଡ଼ନଈ ଗ୍ରାମର ମଝି ସାହିଠାରେ ଆୟୋଜିତ ହୋଇଯାଇଛି। ଏହାକୁ ନେଇ ରବିବାର ରାତ୍ରିଠାରୁ ସୋମବାର ଦିନ ଭୋର ଅପରାହ୍ନ ପର୍ଯ୍ୟନ୍ତ ଉଭୟ ପୁରୁଷ ମହିଳା ଦଳ ଦଳ ହୋଇ ବାଜାର ତାଳେ ତାଳେ ପାରମ୍ପରିକ ଲୋକ ଗୀତ ନାଚରେ ଲୋକଙ୍କ ଆନନ୍ଦ ଉଲ୍ଲାସରେ ଆସର ଜମି ଉଠିଥିଲା। ସୋମବାର ଦିନ ଅପରାହ୍ନ ସମୟରେ ମାଙ୍କ ବିସର୍ଜନକୁ ନେଇ ମାଙ୍କୁ ଗାଁ ପରିକ୍ରମା କରି ନାଚ ଗୀତର ଆସରର ସହ ଗାଁର ବଡ଼ବନ୍ଧଠାରେ ମା ଖୁଦୁରୁକୁଣୀକୁ ବିସର୍ଜନ କାର୍ଯ୍ୟ ମଧ୍ୟ ସମ୍ପନ୍ନ କରାଯାଇଛି। ମା ଖୁଦୁରୁକୁଣୀଙ୍କ ଓଷା ଦୀର୍ଘ ଦିନ ଧରି ପୁରୁଷ ପୁରୁଷ ଧରି ପ୍ରତିବର୍ଷ ବଡ଼ନଈ ଗ୍ରାମର ଭୂଇଁଆ ସାହି ବାସିନ୍ଦାଙ୍କ ଦ୍ୱାରା ଆୟୋଜନ କରାଯାଇ ଆସୁଥିଲା ବେଳେ ଗ୍ରାମର ଅନ୍ୟ ସମସ୍ତ ସାହି, ବ୍ରାହ୍ମଣ ସାହି, ମହାନ୍ତ ସାହି, ମୁଣ୍ଡା ସାହି ବାସୀ ଏଥିରେ ସହଯୋଗ ମଧ୍ୟ କରିଆସୁଛନ୍ତି।
କୃପା ସିନ୍ଧୁ ବେହେରା।
ଘର?
ବଡ଼ନଈ।
ଏଇ ଯୋଉ ଖୁଦୁରୁକୁଣୀ ଓଷା କେତେ ବର୍ଷ ଧରିକି ଗାଁରେ?
ଏଟା ଆଜ୍ଞା 3 ବର୍ଷ, 3 ପୁରୁଷ ହେଲାଣି ଚାଲିଛି ଆଉ।
କେତେ କେମିତି ଲୋକ ଏଠି ଆସନ୍ତି, କେମିତି କ'ଣ କେମିତି ଭାବରେ ପାଳନ କରାଯାଉଛି?
ହଁ, ଇଏ ହସ ଖୁସିରେ ପାଳନ ଗୋଟେ, ଇଏ ଠାକୁରଙ୍କର ମାୟା, ସମସ୍ତେ ଗୋଟେ ହସ ଖୁସିରେ ଚାଲିଛି ଆଉ ଉପକୃତ ବି ହେଉଛନ୍ତି ଲୋକ ତା ଦେହରେ।
ଠାକୁର ବିଶ୍ୱାସ ଉପରେ ଚାଲିଛି ତ ଦୀର୍ଘ ଦିନ ଧରିକି ଏସବୁ 3 ପୁରୁଷରୁ ତାହେଲେ ଚାଲିଛି।
ଚାଲିଛି, ଚାଲିଛି ଆଜ୍ଞା।
ଆପଣଙ୍କର ନାଁଟା?
ସମୀର କୁମାର ମହାନ୍ତ।
ଘର?
ବଡ଼ନଈ।
ଏ ଯୋଉ ଖୁଦୁରୁକୁଣୀ ଓଷା ଗାଁରେ କେତେ ବର୍ଷରୁ ହୋଇ ଆସୁଛି?
ଏ ବାପା ଦାଦା ପୂର୍ବରୁ ଚାଲି ଆସିଛି ଆଉ।
ଚାଲି ଆସୁଛି। ତ ଏଇଟା କେମିତି କ'ଣ ପାଳନ କରାଯାଉଛି?
ଏଟା ଆଜ୍ଞା ଆମର ହେଉଛି ବର୍ଷକୁ ଥରେ ଆସେ, ମାକୁ ଆଣନ୍ତି, 15 ଦିନ ରଖନ୍ତି ଆଉ ଯାନି ଯାତ୍ରା ହିସାବରେ ଘରେ ବନ୍ଧୁବାନ୍ଧବ ଆସନ୍ତି। ଆଉ ଆଜି ହେଲା ବିସର୍ଜନ, ସୋମବାର ଦିନ ବିସର୍ଜନ ହୁଏ ଆଉ।
କେନ୍ଦୁଝର ଜିଲ୍ଲାରୁ ଅପରାଧ ମୁଖ୍ୟ ପ୍ରତିନିଧି ପ୍ରଣବ କୁମାର ବଡ଼ବଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।